ଲମ୍ବା କେଶ ମଣିଷ, କେଶ କାଟିଲେ ମୃତ୍ୟୁ ଭୟ। ଭିଏତନାମର ଜଣେ 92 ବର୍ଷର ବୃଦ୍ଧ ଏପରି ବିଶ୍ୱାସକୁ ଆଧାର କରି ଜୀବନ ବିତାଉଛନ୍ତି। 80 ବର୍ଷ ହେବ ସେ ନିଜ କେଶ କାଟି ନାହାନ୍ତି। ତାଙ୍କ ମୁଣ୍ଡରେ ପ୍ରାୟ 5 ମିଟର ଲମ୍ବା ହୋଇଯାଇଥିବା କେଶ ଝାଡ଼ିବାକୁ ମଧ୍ୟ ସେ ଇଚ୍ଛା କରନ୍ତି ନାହିଁ। ଏ ବ୍ୟକ୍ତିଙ୍କ ନାମ ନଗୁଏନ୍ ଭନ୍ ଚେଇନ। ସେ ବିଶ୍ୱାସ କରନ୍ତି ଯେ ଜନ୍ମ ହେବା ସମୟରେ ଈଶ୍ୱର ଯାହା ଦେଇଛନ୍ତି ସେସବୁରେ ପରିବର୍ତ୍ତନ ଆଣିବା ଅନୁଚିତ। କେଶ ମଧ୍ୟ ଜନ୍ମରୁ ମଣିଷ ସହ ରହିଥିବାରୁ ଏହାକୁ କାଟିଲେ ତାଙ୍କର ମୃତ୍ୟୁ ହୋଇଯିବ ବୋଲି ଚେଇନ ଭାବନ୍ତି। ସେ କେବଳ କେଶର ସେବା କରୁଛନ୍ତି। ଏହାକୁ ସଫା ଓ ସୁରକ୍ଷିତ ରଖିବା ଲାଗି ସ୍କ୍ରାପରେ ଘୋଡ଼ାଇ ରଖୁଛନ୍ତି। 9 ଜଣ ଶକ୍ତି ଏବଂ 7 ଭଗବାନଙ୍କୁ ପୂଜା କରୁଛନ୍ତି ଚେଇନ। ସେ ସ୍କୁଲରେ ପଢ଼ୁଥିବା ବେଳେ ତାଙ୍କ କେଶ କଟାଯାଉଥିଲା। ତେବେ ତୃତୀୟ ଶ୍ରେଣୀରୁ ସ୍କୁଲ ଛାଡ଼ିବା ପରେ ଆଉ ତାଙ୍କ କେଶରେ ପାନିଆ ବାଜିନି କି ଏହା କଟାଯାଏ ନାହିଁ। ଏପରିକି ସେ କେଶ ଧୁଅନ୍ତି ନାହିଁ। ଚେଇନଙ୍କ କହିବା ଅନୁସାରେ ତାଙ୍କର କଳା, ମୋଟା ଓ ମଜବୁତ କେଶ ଥିବା ସେ ମନେ ରଖିଛନ୍ତି। ଏହାକୁ ସଜେଇ ସେ ନରମ ଓ ସୁନ୍ଦର ରଖିବାକୁ ଚାହିଁଥିଲେ। ତେବେ ଈଶ୍ୱରଙ୍କ ଆହ୍ୱାନ ଶୁଣିବା ପରେ ସେ ପୃଥିବୀକୁ ବାଛିନେଲେ ବୋଲି ନିଶ୍ଚିନ୍ତ ହୋଇଗଲେ ଚେଇନ। ସେହି ରାତିରେ ସେ ତାଙ୍କ କେଶ ଛୁଇଁବା ପରେ ଏହା କାଳେ ରୁଖ ଲାଗିଥିଲା। ଈଶ୍ୱର ତାଙ୍କ କେଶ ବଢ଼ାଇବାକୁ କହନ୍ତି ବୋଲି ଧରିନେଲେ ଚେଇନ। ସେ ଶ୍ରୀଫଳ ଧର୍ମ ଦୁଆକୁ ବିଶ୍ୱାସ କରନ୍ତି। ଏହି ଧର୍ମର ପ୍ରତିଷ୍ଠାତା ଦୁଆ କ୍ଷୁଧା ନିବାରଣ ପାଇଁ କେବଳ ନଡ଼ିଆ ଖାଉଥିଲେ। ଅବଶ୍ୟ ଭିଏତନାମରେ ଏହି ଧର୍ମ ଅନ୍ଧବିଶ୍ୱାସ ବୋଲି ଗ୍ରହଣ କରି ନିଷେଧ କରାଯାଇଛି। ଚେଇନଙ୍କ ପଞ୍ଚମ ପୁତ୍ର 62 ବର୍ଷ ବୟସରେ ଲୁଅମ୍ ପିତାଙ୍କୁ କେଶ ସମ୍ଭାଳିବାରେ ସହାୟତା କରନ୍ତି। Bureau report, Metro TV.